ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେନ। ଶୁଭ ସନ୍ଧ୍ୟା। ସନ୍ଧ୍ୟାରେ ପ୍ରତ୍ୟେକ ଭକ୍ତମାନେ ଶ୍ରୀମନ୍ଦିରର ଅଭିମୁଖେ, ଯେଉଁ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇଛନ୍ତି ପଟିଦିଅଙ୍କର, ତେଣୁ ଆପଣମାନେ ବି ସେଇ ପଟିଦିଅଙ୍କର ଦର୍ଶନ କରୁଛନ୍ତି। ପତିତ ପାବନ ଦେବଙ୍କର ଗୁମୁଟ ମଧ୍ୟରେ ଯେଉଁ ପତିତ ପାବନକୁ ଦର୍ଶନ କରନ୍ତି, କିନ୍ତୁ ବର୍ତ୍ତମାନ ସେଇ ପତିତ ପାବନଙ୍କ ସ୍ଥାନରେ ଆପଣ ପଟିଦିଅଙ୍କର ଦର୍ଶନ କରୁଛନ୍ତି। ଅପେକ୍ଷା କରିଛନ୍ତି କେତେବେଳେ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ ସିଂହଦ୍ୱାର ସମ୍ମୁଖରେ। ସମୟ ଉପନୀତ। ସାନ୍ଧ୍ୟ ସମୟରେ ଆମେ ପ୍ରତ୍ୟେକ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଥାଉ ଏକ ବିଶେଷ କାର୍ଯ୍ୟକ୍ରମକୁ ନେଇ ଜୟ ଜଗନ୍ନାଥ ଟିଭିର, ଯାହା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଅନୁଭବ କରନ୍ତି ଭଗବାନଙ୍କର ରୂପ ସ୍ୱରୂପ ଦିବ୍ୟ ଭବ୍ୟ ଅନୁଭୂତି। ଚିନ୍ତା ଭିତରେ, ଚେତନା ଭିତରେ ଆପଣଙ୍କର ଜାଗ୍ରତ ହୁଏ ମହାପ୍ରଭୁଙ୍କର ସତ୍ତା। ସେଇ ପବିତ୍ର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭକ୍ତମାନେ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ନିକଟରେ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ଏ ପବିତ୍ର ପରିବେଶକୁ, ଯେଉଁମାନେ ପ୍ରଭୁଙ୍କର କଥା କହିବା ପାଇଁ ଆସିଛନ୍ତି। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ରଜନୀକାନ୍ତି। ରଜନୀକାନ୍ତି ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲାରୁ ଆଜି ଆସି ଏକା ନା ପରିବାର?
ମୋ ପରିବାର ଆସନ୍ତି, ଶାଶୁ ଶ୍ୱଶୁର, ମୋର ଦିଅର, ପିଲା ସବୁ।
ଆଜି ପରିବାରକୁ ନେଇ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଏ ମାନସିକତା କେମିତି ଆସିଲା?
ମାନସିକତା, ଆମେ ତ ଓଡ଼ିଆ ବାସୀ, ଓଡ଼ିଶା ଆମ ଜଗନ୍ନାଥ ଧାମ ଆମର ପବିତ୍ର କ୍ଷେତ୍ର। ଭକ୍ତିଭାବ ତ ରହୁଛି ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଭଗବାନଙ୍କୁ ଯେବେ ବି ତୁମେ ଭକ୍ତି ଭାବରେ ଡାକ, ନିଶ୍ଚୟ ଶୁଣିଛନ୍ତି। ଜଗନ୍ନାଥ ଯେତେ ଦୂର ଥିଲେ ବି ଭକ୍ତମାନଙ୍କ ପାଇଁ ସବୁବେଳେ ଅଛନ୍ତି ବା ରହିଛନ୍ତି।
ଭକ୍ତମାନଙ୍କ ପାଇଁ ସର୍ବଦା ଭଗବାନ ଅଛନ୍ତି, ରହିବେ। ଯେତେ ଦୂରରେ ଭକ୍ତ ଥିଲେ ବି ପ୍ରଭୁଙ୍କ ନିକଟରୁ ବା ପ୍ରଭୁଙ୍କର ନିକଟତରରୁ ଦୂରରେ ରହିନଥାନ୍ତି। ପ୍ରଭୁ ସର୍ବଦା ଭକ୍ତଙ୍କ ପାଖାପାଖେ ରୁହନ୍ତି ବୋଲି ଭକ୍ତ ନିଜେ ଅନୁଭବ କରୁଛନ୍ତି। ଏ କ୍ଷେତ୍ରକୁ ଯେତେବେଳେ ଆସନ୍ତି, ଘର ଦ୍ୱାର, ପିଲା ଏ ସମସ୍ତଙ୍କ କଥା ମନେ ପଡ଼େ?
ନାଇଁ, ଯେତେବେଳେ ଆସନ୍ତି ଭଗବାନଙ୍କ ଛଡ଼ା ଅନ୍ୟ କିଛି ବି ଦେଖାଯାଏ ନାହିଁ। କେବଳ ଆମକୁ ଭଗବାନ ହିଁ ଭଗବାନ, ଜଗନ୍ନାଥ ହିଁ ଦେଖାଯାଏ।
ଘର ଦ୍ୱାର ସବୁ ଭୁଲି ଯାଆନ୍ତି ପ୍ରଭୁଙ୍କର ସେ ଚକାଚକା ଆଖିକୁ ଦେଖି। କିନ୍ତୁ ବର୍ତ୍ତମାନ ମହାପ୍ରଭୁ ଚକାଚକା ଆଖି ନାହିଁ, ସେ ଲାଲି ଅଧର ନାହିଁ, ପ୍ରଭୁ ଦାରୁ ବିଗ୍ରହଙ୍କର ଦର୍ଶନ ନାହିଁ।
ଯାହାର ମନରେ ଭକ୍ତି ଅଛି ନା, ଭଗବାନ ତାକୁ ସର୍ବଦା ଦେଖା ଦିଅନ୍ତି। ସଦା ସର୍ବଦା ତା ମନରେ ଭଗବାନ ଭକ୍ତକୁ ଦେଖା ହିଁ ଦିଅନ୍ତି।
ଅନବସର ସମୟରେ ମହାପ୍ରଭୁ ସିନା ତାଙ୍କର ଅଣସର ଘରେ ରହିଛନ୍ତି, କିନ୍ତୁ ଭକ୍ତଙ୍କ ହୃଦୟରୁ ଯାଇନାହାନ୍ତି। ଯିଏ ହୃଦୟରେ ରଖିଛି ଜଗନ୍ନାଥଙ୍କୁ, ସେ ଜଗନ୍ନାଥଙ୍କର ପ୍ରତିଛବି, ସ୍ୱରୂପ, ରୂପ ସବୁ ଅନୁଭବ କରିପାରୁଛି ଭକ୍ତ, ଏହା ବିଶ୍ୱାସରେ କହୁଛନ୍ତି। ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦିଅନ୍ତି, ଯେତେ ଅଣସର ଘରେ ରହିଲେ ବି ଆପଣଙ୍କ ହୃଦୟରେ ଅଛନ୍ତି।
ହଁ, ଏଇଟା ନିଶ୍ଚିତ। ତମେ ଆଖି ବୁଜି ଦେଖ ତ ଭଗବାନ ପ୍ରତି ମୁହୂର୍ତ୍ତ ହିଁ ଦେଖାଦେବେ।
କହିବେ, ଆପଣ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଦେଖନ୍ତି, ଗୋଟେ ଜୀବନର ଘଟଣା, ଗୋଟେ ଅନୁଭୂତି କହିଲେ।
ଅନୁଭୂତି ତ ଏବେ ମନେ ନାହିଁ, ତଥାପି ମୋର ବହୁତ କିଛି ମନ ଭିତରେ ରହେ। କୌଣସି ଜିନିଷ ଗୋଟେ ଖୋଜିଗଲେ ତମେ ଜଗନ୍ନାଥ, ହଜିଗଲେ ତମେ ଜଗନ୍ନାଥକୁ ସ୍ମରଣ କରେ, ସେ କିଛି କ୍ଷଣ ପରେ କେବେ ବି କେମିତି ବି ମିଳିଯାଏ, ଯେଉଁଠି ବି ଥାଏ ପ୍ରଭୁଙ୍କର। ଇଏ ମୋର ଅନୁଭୂତି, ମୁଁ ଜାଣେ ମୋ ମନ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନୁଭବ, ଅନୁଭୂତି ଦୁଇଟି ଶବ୍ଦ। ପ୍ରଭୁଙ୍କୁ ଦର୍ଶନ କଲେ ଅନୁଭବ ଆସେ, ଅନୁଭବ ହୃଦୟ ଭିତରେ ରହିଲେ ଅନୁଭୂତି ହେଇଯାଏ, ଆଉ ଅନୁଭୂତିକି ପ୍ରକାଶ କଲେ ପ୍ରଭୁଙ୍କର ଦର୍ଶନ ହୁଏ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ରମେଶ ଚନ୍ଦ୍ର ପାଢ଼ୀ।
କୋଉଠୁ ଆସିଛନ୍ତି?
ଡେଙ୍ଗାଡ଼ିରୁ।
ରେଙ୍ଗାଳିରୁ।
ଡେଙ୍ଗାଡ଼ି, ବ୍ରହ୍ମପୁର।
ଦର୍ଶନ ସରିଲାଣି ପଟିଦିଅଙ୍କର?
ସରିଲାଣି, ସରିଲାଣି, ସରିଲାଣି।
ଅନୁଭୂତି ଗୋଟେ କୁହନ୍ତୁ ତାହେଲେ, ଦର୍ଶନ ସାରିକି ଆସିଲେ।
ମୁଁ ଗୋଟେ ତ ହରିଦ୍ୱାର ଯାଇଥିଲି। ସେଦିନ ଯେଉଁଦିନ ହରିଦ୍ୱାର ଆସିବି, ସେଦିନ କରୋନା ଆରମ୍ଭ। ସେମାନେ ଚଞ୍ଚଳ ଜୋର ଯାହା ପରେ ସବୁ ଗାଡ଼ି ବାହାର କରିଦେଲେ। କରିଦେବା ପରେ ମୁଁ ବଜାରରୁ ଫେରୁଛି, ଗୋଟେ ଏମ୍ବାସେଡ଼ର କାର୍ଟିଏ ଆଣିକି ମୋ ପଛପଟେ ଲଗେଇଦେଲା। ମୁଁ ଯେ ଲୋକ ବାକ ଠେଲା ଠେଲି ହେଉଛନ୍ତି ବୋଲି ଭାବିଛି, ଦେଖିଲା ବେଳକୁ ସେ ବାବାଜୀ ଆଣି ଲଗେଇଦେଲା। ମୋତେ ଯେ ଧକ୍କା ମାରିଲା, ମୁଁ ସେ କାର୍ ଭିତରେ ପଡ଼ିଗଲି ତଳେ। ମୋତେ ଗାଡ଼ି ଚକୁଡ଼ିକି ନେଇଗଲା, ମୁଁ ପଡ଼ିଗଲି। ପଡ଼ିଗଲା ପରେ ସେ ଗାଡ଼ି ତଳେ ମୁଁ ଅଛି, ମୁଁ ଚେତା ହେଲା ବେଳକୁ ଗାଡ଼ି ତଳେ ଅଛି। ଲୋକ ସମସ୍ତେ ମୋତେ ଟେକିକିରି ବାହାର କଲେ। ସେ ଗାଡ଼ି ଟେକିଲେ, ତାପରେ ମୋତେ ଝିକିରି ବାହାର କଲେ। କାଢ଼ିଲା ପରେ ଆମ୍ବୁଲାନ୍ସରେ ମୋତେ ସେ ମେଡ଼ିକାଲକୁ ନେଲେ। ତାପରେ ସେ ଆଉ ଥରେ କ'ଣ କରିବା, କୋରୋନା ହସ୍ପିଟାଲ ପଠାଇଦେଲା। ସେ ଡାକ୍ତରଟା ଟିକେ ଭଲ। ସେ କହିଲା, ନାଇଁ ନାଇଁ, ଏଇଟା କୋରୋନା ନାହିଁ, ଅଲଗା ଡାକ୍ତର। ମୁଁ କହିଲି, ନାଇଁ ନାଇଁ ଆଜ୍ଞା, ଆଉ ମୋତେ ଡିସଚାର୍ଜ କରିଦିଅ, ଆଉ କ'ଣ ପାଇଁ ମୁଁ ଯିବି? ହେଲେ ମୁଁ ଗାଁକୁ ଆଉ ଥରେ ଗାଁକୁ ଭୁବନେଶ୍ୱର ଆସିଲି, ମେଡ଼ିକାଲରେ ଜଏନ୍ ହେଲି। ଯେଉଁ କଷ୍ଟ କହିହେଉନି, ହଇରାଣ, ଭଗବାନ ଅନୁଭୂତି। ଆଉ ମୁଁ କେତେବେଳେ କେତେବେଳେ ଜଗନ୍ନାଥ ମନ୍ଦିର ସେବା କରେ। ଏ ଜ୍ୟେଷ୍ଠ ମାସରେ ଆମ୍ବ ପୂଜା କରିବି ବୋଲି ଜଗନ୍ନାଥଙ୍କୁ ଭାବିଲି। ମୁଁ କହିଲି, ଆଜି ବେଳ ବୁଡ଼ି ରାତି ହେଇଗଲାଣି, ଥାଉ ବୋଲି ଘୋଡ଼େଇ ଦେଲି, ରଖିଦେଲି। ସକାଳୁ ସେବା କରିବାକୁ ଗଲି, ଚନ୍ଦନ କର୍ପୂର କସ୍ତୁରୀ ମହକିଲା ଜୋର। ମହକିଲା ପରେ ମୁଁ ଭାବିଲି, କ'ଣ ବାସନା ରହୁଛି, ମୁଁ ଦେହରେ ଲଗେଇ ତ ମହାପୁରୁଷ ଦେଇଛି, ଯେମିତି ହେଲା କି ଭାବିଲି। ତାପରେ କ'ଣ କଲି, ମନ୍ଦିର ଗଲି, ସେ ରୋଷେଇ ଘରକୁ, ସେଇଟା କାଢ଼ିଲା ବେଳକୁ ଟାଙ୍କୁଡ଼ା ଅଛି। ମୁଁ କ'ଣ ମୁଁ ଆମ୍ବୁଡ଼ା ରଖିଥିଲି ରାତିର, ଟାଙ୍କୁଡ଼ା ଅଛି ଏମିତି ବୋଇଲି। ସେ ଟାଙ୍କୁଡ଼ା ଏବେ ପର୍ଯ୍ୟନ୍ତ ବୋଲି ରଖିଥିଲି ଆଜ୍ଞା, ଭଗବାନ ଧ୍ୟାନ କରିକି ମନ୍ଦିରରେ କ'ଣ ଅଛି ବୋଲିକିରି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ କ'ଣ କରିବି?
ଆଜି ଯେତେବେଳେ ପଟିଦିଅଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଖୋଜିଲେ ମନେ ମନେ କୁଆଡ଼େ ଗଲେ?
ଯାଇଥିଲି, ଖୋଜିଲି, ଅଲାରନାଥ ଯାଇଥିଲି, ଏବେ ଜଷ୍ଟ ଫେରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ଯେତେବେଳେ ପ୍ରଭୁଙ୍କର ଦର୍ଶନ ମିଳିଥାଏ ଅଲାରନାଥଙ୍କର ସ୍ୱରୂପରେ, ସେଇ ପଟିଦିଅଙ୍କ ସ୍ୱରୂପରେ, ଭକ୍ତ ପ୍ରଭୁଙ୍କୁ ଅନ୍ତର ଭିତରେ ଖୋଜୁଥାଏ, ପ୍ରଭୁ କୁଆଡ଼େ ଗଲେ। ରତ୍ନ ସିଂହାସନକୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରି 22 ପାବଚ ଅତିକ୍ରମ କରି ଯେତେବେଳେ ରତ୍ନ ସିଂହାସନ ନିକଟବର୍ତ୍ତୀ ଗରୁଡ଼ ସ୍ତମ୍ଭର ପଛଦ ପଟରେ ରହି ପ୍ରଭୁଙ୍କୁ ଖୋଜୁଥାଏ, ପ୍ରଭୁ ଦୃଶ୍ୟମାନ ହୁଅନ୍ତିନି। ମନ ଭିତରେ ଅନେକ ପ୍ରଶ୍ନ, ଅନେକ ଭାବନା ରଖି ସେ ଖୋଜୁଥାଏ ସେଇ ଚକାଚକା ଆଖିକୁ। ଦର୍ଶନ କରେ ପଟି ଦିଅଙ୍କୁ, ତଥାପି ମନ ବୁଝେ ନାହିଁ। ଅଲାରନାଥଙ୍କୁ ଦର୍ଶନ କରିଥାଏ, ତଥାପି ମନ ଖୋଜେ ସେଇ ପ୍ରଭୁ କାଳିଆ ଠାକୁରଙ୍କୁ। ନବଯୌବନ ଦର୍ଶନ ଦେବେ ମହାପ୍ରଭୁ, ତାକୁ ଅପେକ୍ଷା କରି ରହିଥାଏ ଭକ୍ତ, କେତେବେଳେ ମହାପ୍ରଭୁ ସୁସ୍ଥ ହେବେ ଏବଂ ନବଯୌବନ ଦର୍ଶନରେ ଆମ ସମସ୍ତଙ୍କୁ ସଂସାରକୁ ଦର୍ଶନ ଦେବେ। ଏମିତି ଭାବ ନେଇ ଅପେକ୍ଷାରେ ଭକ୍ତ ଆସନ୍ତୁ। ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ଭକ୍ତିର କଥାକୁ, ପ୍ରଭୁଙ୍କ ଅନୁଭବର କଥା ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ। ପ୍ରତି ମାସରେ ଆସିବାକୁ ଚେଷ୍ଟା କରୁ, କିନ୍ତୁ ହେଇପାରେନି। କିନ୍ତୁ ଯେତେବେଳେ ସୁଯୋଗ ମିଳେ, ଆମେ ସେତେବେଳେ ଚାଲି ଆସୁ। ଆଜି ମୋ ସହିତ ମୋ ଶାଶୁ ଶ୍ୱଶୁର, ଯେଉଁମାନେ କି ୟୁଏସ୍ଏରୁ ଆସିଛନ୍ତି, ସେମାନେ 5 ବର୍ଷ ପରେ ପ୍ରାୟ ଆସିଛନ୍ତି। ତାଙ୍କୁ ଆଣିକି ମୁଁ ଏଠିକି ଆସିଛି ତାଙ୍କୁ ଦର୍ଶନ କରିବା ପାଇଁକି।
ନିଜେ ଦର୍ଶନ କରିବା ସହିତ ଅନ୍ୟମାନଙ୍କୁ ପ୍ରଭୁଙ୍କର ଦର୍ଶନ କରିବାର ଯେଉଁ ଆନନ୍ଦ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଭାବେ, କାହିଁକିନା ଭଗବାନଙ୍କର କୃପାଟା ଯିଏ ଅନୁଭବ କରିଛି ସେ ହିଁ କହିପାରିବ। ଆଉ 5 ବର୍ଷ ପରେ ଯେତେବେଳେ ସେମାନେ ଆସୁଛନ୍ତି, ପୁରା ଭଗବାନ ଅବଶ୍ୟ ବର୍ତ୍ତମାନ ପ୍ରଭୁ ଅଣସର ଘରେ, ତାଙ୍କୁ ଦର୍ଶନ କରିହେଲାନି। ଆମେ କିନ୍ତୁ ପ୍ଲାନ୍ କରିଛୁ କାଲି ସକାଳୁ ଅଲାରନାଥ ଯିବୁ। ଆଉ ମାନେ ଆଖିରେ ଯେଉଁ ଲୁହ ଆସିଯାଉଥିଲା, ସେଟା ମାନେ ତାକୁ ବାକ୍ୟରେ ମୁଁ ବ୍ୟକ୍ତ କରିପାରିବିନି। କିନ୍ତୁ ବହୁତ ଖୁସି ଲାଗିଲା, ଯାହା ହଉ ପୁଣି ମୌକା ମିଳିଲା। ଯେତେବେଳେ ଯେତେ ଥର ବି ଭଗବାନଙ୍କ ପାଖକୁ ଆସିଲେ ସେଇଟା କମ୍ ହିଁ ଲାଗିବ। ଆଉ ତେଣୁ ମୋତେ ଖୁସି ଲାଗିଲା ଯାକି ମୁଁ ସେମାନଙ୍କୁ ଆଣିକି ଆଉ ଥରେ ଭଲରେ ଦର୍ଶନ କରିପାରିବି।
ବାସ୍ତବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସିଲେ, ସେହି ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ ଅବ୍ୟକ୍ତ କଥା ବର୍ଣ୍ଣନା କରି ହୁଏ ନାହିଁ, ଆଖିର ଲୁହକୁ ବୁଝେଇ ହୁଏ ନାହିଁ। କାହିଁକି କେଜାଣି ଆଖିର ଲୁହ ଆପେ ଆପେ ଝରିଥାଏ ସେ ମହାପ୍ରଭୁଙ୍କର ଦର୍ଶନରେ। କିନ୍ତୁ ମହାପ୍ରଭୁ ଦର୍ଶନ ଦେଇନାହାନ୍ତି, ତଥାପି ମନ ବୁଝୁନାହିଁ, ଭକ୍ତ ଯାଉଛି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଯିଏ ଅଲାରନାଥ ସିଏ ଜଗନ୍ନାଥ।
ହଁ, ପ୍ରଭୁ ସବୁଠି ଅଛନ୍ତି, ସବୁଠି ବିରାଜମାନ। ଜଗତର ସାହା ଜଗନ୍ନାଥ, ସିଏ ଜଗତର ନାଥ ଜଗନ୍ନାଥ। ତେଣୁ ସେ ସବୁଠି ବିରାଜମାନ। କାଠ ଖଣ୍ଡରେ ବି ଭଗବାନ ଅଛନ୍ତି। ତେଣୁ ଅଲାରନାଥ କ'ଣ, ଭଗବାନ କ'ଣ, ସବୁଠି ଭଗବାନ ଅଛନ୍ତି।
ସବୁଠି ଭଗବାନ, ଭକ୍ତଙ୍କ କଣ୍ଠରେ, ଭକ୍ତଙ୍କ ହୃଦୟରେ, ଭକ୍ତଙ୍କର ଭାବରେ। ନିଶ୍ଚିତ ଭାବରେ ଦୃଢ଼ତାର ସହିତ ଆପଣ ପ୍ରକାଶ କରୁଛନ୍ତି ଭଗବାନ ସବୁଠି ଅଛନ୍ତି। କାଠ ଖଣ୍ଡିକରେ ବି ଭଗବାନ ଅଛନ୍ତି, ଗଛ ବୃକ୍ଷ ମୂଳରେ ବି ଭଗବାନ ଅଛନ୍ତି। ଏଇ ଯେଉଁ ଭାବନା ଆପଣଙ୍କର ଆସୁଛି, ହୃଦୟ ଭିତରୁ ଜାଗ୍ରତ ହେଉଛି ନାଇଁ ଭଗବାନ ଅଛନ୍ତି ବୋଲି, କେବେଠୁ ଆପଣ ଏ ଭାବରେ ରହିଲେ?
ମୁଁ ବହୁତ ଛୋଟ ହେଇଥିଲି ସେବେଠୁ ଭଗବାନଙ୍କ, ମାନେ ବହୁତ ଲୋକ ଅଛନ୍ତି ପୂଜା ପାଠ ଏସବୁରେ ବହୁତ ବିଶ୍ୱାସ କରନ୍ତି। ମୁଁ ମନରୁ ପୂଜା କରିବାରେ ବିଶ୍ୱାସ କରେ। ମୁଁ ସବୁବେଳେ ଭଗବାନଙ୍କୁ ମନରୁ ଡାକେ। ଯେତେବେଳେ ଯେମିତି ମୁଁ ଯେମିତି ମୋ ବାପା ମା, ମୋ ଭାଇ ଭଉଣୀଙ୍କ ସହିତ କଥା ହୁଏ, ମୁଁ ସେମିତି ଭଗବାନଙ୍କ ସହିତ ବି କଥା ହୁଏ। ଆମେ ଲୋକଙ୍କର ଗୋଟେ ଥାଏ ଯେଉଁ ଭଗବାନଙ୍କୁ ଡର, ମୋର ଡର ନାହିଁ, ମୋର ଭକ୍ତି ଅଛି। ଭଗବାନଙ୍କୁ ମୁଁ ଭଲ ପାଉଛି ମାନେ ଭଗବାନ ବି ମୋତେ ଭଲ ପାଉଛନ୍ତି। ସେ ମୋତେ ସୃଷ୍ଟି କରିଛନ୍ତି, ମୋତେ ଦୁନିଆକୁ ଆଣିଛନ୍ତି, ମାନେ ତାଙ୍କ ପ୍ରତି ମାନେ ମୋର ଭଲ ପାଇବା ଅଛି, ସମ୍ମାନ ଅଛି। ମୁଁ ଭଗବାନଙ୍କୁ ବହୁତ ଛୋଟବେଳୁ ତାଙ୍କ ସାନ୍ନିଧ୍ୟଟା ଅନୁଭବ କରିଛି।
ଆଉ ବହୁତ ଅନୁଭୂତି ଏମିତି ଅଛି। ଆଉ ମାନେ ମୁଁ ଯେତେ ଥର ଭାବିବି ପୁରୀ ଆସିବି ଆଉ ଆସିପାରୁନଥିବି, ବହୁତ ଥର ଭଗବାନଙ୍କୁ ସ୍ୱପ୍ନରେ ଦେଖେ। ବେଳେବେଳେ ଏମିତି ଥରେ ରାତିରେ ମୁଁ ଶୋଇଛି ଆଉ ଆସିବା କଥା ଭାବୁଥିଲି, ଗୋଟେ କୌଣସି କାରଣବଶତଃ ମୁଁ ଆଉ ଆସିପାରିଲିନି। କିନ୍ତୁ ଏମିତି ସ୍ୱପ୍ନ ଦେଖିଲି, ମୋତେ ଭଗବାନ ଆସି କହୁଛନ୍ତି, କ'ଣ ହେଲା, ତୁ ଆସିପାରିଲୁନି, ଆସେ, କେମିତି ହେଲେ ତ ଆସେ। ତ ସକାଳୁ ସକାଳୁ ମୁଁ ପୁରା ଭୋରୁ ଭୋରୁ ନିଦ ଭାଙ୍ଗିଲା ବେଳକୁ ପୁରା ଯେମିତି ବାସ୍ନା ହେଉଥିଲା ଘରେ, ଚନ୍ଦନ ଚନ୍ଦନ ବାସ୍ନା ହେଉଥିଲା, ଏମିତି ଅନୁଭବ ହେଉଥିଲା। ମୁଁ ଜାଣିନି ସତ କି ମିଛ, କିନ୍ତୁ ଏଇଟା ମୋ ଅନୁଭୂତି, ମୋ ନିଜର ମାନେ ବ୍ୟକ୍ତିଗତ ଅନୁଭୂତି। ତେଣୁ ମୁଁ ପ୍ରତି ପଦେ ପଦେ ଭଗବାନଙ୍କୁ ମାନେ ଅନୁସରଣ କରିଛି ଆଉ ପ୍ରତି ପ୍ରତି ମୁହୂର୍ତ୍ତରେ ମୁଁ ଭଗବାନଙ୍କର ଉପସ୍ଥିତିଟା ଅନୁଭବ କରିଛି।
ବାସ୍ତବରେ ଯେଉଁ ଭକ୍ତିର କଥାକୁ ଆପଣ ପ୍ରକାଶ କରିଛନ୍ତି, ମୁଁ ଆପଣଙ୍କୁ କହିବି, ଟିକେ ଅନୁରୋଧ କରିବି, ଆମର ଭକ୍ତବନ୍ଧୁମାନଙ୍କୁ ଟିକେ ଚାହିଁଥିବେ, ସିଧା ଆପଣଙ୍କ ସମ୍ମୁଖରେ ଭକ୍ତମାନେ ଅଛନ୍ତି। ଆପଣ ଭଗବାନଙ୍କୁ ଡରନ୍ତିନି। ପ୍ରଥମ କଥା, ଭକ୍ତବନ୍ଧୁ ଯିଏ ଯାହାକୁ ଭଲ ପାଏ ତା ମନ ଭିତରେ ତା ପ୍ରତି ଭୟ ନଥାଏ, ଆନ୍ତରିକତା ଥାଏ, ଆଦରର ଭାବ ଥାଏ, ଆତ୍ମୀୟତା ଭାବ ଥାଏ। ତେଣୁ ଭୟର ସ୍ଥାନ ସେଠି ନଥାଏ, ପ୍ରଥମ କଥା କହିଲେ। ଦ୍ୱିତୀୟ କଥା କହିଲେ, ଆପଣ କୌଣସି ମନ୍ତ୍ର, ତନ୍ତ୍ର, ଶ୍ଲୋକ, ସ୍ତୁତି ପଢ଼ନ୍ତି ନାହିଁ, କେବଳ ମନର ପୂଜା କରନ୍ତି। ବାସ୍ତବରେ ବର୍ତ୍ତମାନ ସେଇ ଯେଉଁ କଥା ଆପଣ କହିଲେ ତାହା ହିଁ ଘଟୁଛି ଶ୍ରୀମନ୍ଦିର ମଧ୍ୟରେ। ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ଯେଉଁ ଶ୍ରୀଅଙ୍ଗ ଦୈତାପତି ସେବକମାନେ ରୁହନ୍ତି, ସେବା କରନ୍ତି, ସେ ମନ୍ତ୍ର ପଢ଼ନ୍ତି ନାହିଁ, ଶ୍ଲୋକ କରନ୍ତି ନାହିଁ, ସ୍ତୁତି କରନ୍ତି ନାହିଁ, କିଛି ନାହିଁ। ଭାବର ପୂଜା, ମନର ପୂଜା, ଯେଉଁ ମାନସ ପଟର ପୂଜା କରନ୍ତି, ମହାପ୍ରଭୁ ଗ୍ରହଣ କରନ୍ତି ଏବଂ ସିଏ ଜଗନ୍ନାଥଙ୍କର ଅତି ଆପଣାର ଘରର ସଦସ୍ୟ ବୋଲି ଜଗନ୍ନାଥ ତାଙ୍କୁ ଭାବନ୍ତି ଦୈତାପତିଙ୍କୁ, ଏବଂ ଦୈତାପତି ମଧ୍ୟ ମହାପ୍ରଭୁଙ୍କୁ ନିଜର ଘରର ସଦସ୍ୟ ବୋଲି ଭାବନ୍ତି। ଯେଉଁ କଥାଟା ଆପଣ ବର୍ଣ୍ଣନା କରୁଛନ୍ତି ଏଇଠି, ଏତେ ଗଭୀର ଭାବକୁ କେମିତି ଗଲେ ଆପଣ?
ମୁଁ ତ ଜାଣିନି ଏଇଟା କେବେ କେମିତି କେମିତି ହେଇଛି। ଭଲ ପାଇବାଟା କୁହାଯାଇପାରେନି ଯେ କେମିତି ହୁଏ। ଏଇଟା ସତ ଯେ ଭଗବାନଙ୍କ ପ୍ରତି ଭଲ ପାଇବାଟା କେମିତି ଆସିଛି, କେଉଁଠୁ ସୃଷ୍ଟି ହେଇଛି। ବୋଧହୁଏ ମୋ ସହିତ, ମାନେ ମୋ ଜନ୍ମ ସହିତ ଭଗବାନଙ୍କର, ମାନେ ଭଗବାନଙ୍କ ସହିତ ମୁଁ ଯେଉଁ ଆଶ୍ରିତ, ସେଇଟା ମୋର ଜନ୍ମରୁ ଜଡ଼ିତ। ମୁଁ ଜନ୍ମରୁ ଭଗବାନଙ୍କୁ, ଭଗବାନ ହିଁ ମୋତେ ଏ ଦୁନିଆକୁ ଆଣିଛନ୍ତି। ତେଣୁ ମୋର ଭଗବାନଙ୍କ ପ୍ରତି ଭଲ ପାଇବାଟା ସେଇ ଜନ୍ମରୁ ହିଁ ଆରମ୍ଭ ହେଇଛି। ମୁଁ ମଲା ପରେ ବି ସେ ଭଗବାନଙ୍କ ପ୍ରତି ମୋର ଭଲ ପାଇବା ରହିବ। ମୁଁ ମଲା ପରେ ଭଗବାନଙ୍କ ଦେହରେ ଲୀନ ହେଇଯିବି, ଏଇଟା ହିଁ ମୋର ଆଶା। ଆଉ ରହିଲା ଯେଉଁ ଭାବର ପୂଜା ବା ମନର ପୂଜା, ଲୋକ ମାନେ ଭଗବାନ କେବେ କହିନାହାନ୍ତି ଯେ ମୋତେ ପୂଜା କର, କିନ୍ତୁ ମନରେ ଆବିଳତା ରଖ। ଭଗବାନଙ୍କ ପ୍ରତି ଭଲ ପାଇବାଟା ଅନାବିଳ ହେବା ଦରକାର, ଆଉ ଆବିଳତା ରହିଲେ ସେଟାକୁ ଭଲ ପାଇବା କୁହାଯାଏନି। ତେଣୁ ମୁଁ ଚିନ୍ତା କରେ ଯେ ଯେବେ ବି ଭଗବାନଙ୍କୁ ପୂଜା କରିବ, ମନରୁ ପୂଜା କଲେ ହିଁ ଭଗବାନ ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବେ।
ପ୍ରଭୁଙ୍କ ପାଖରେ ଅନାବିଳ ପ୍ରେମ, ପ୍ରେମ ତ କରି ହୁଏ ନାହିଁ, ହେଇଯାଏ ମହାପ୍ରଭୁଙ୍କ ସଙ୍ଗରେ। ଏ ଯେଉଁ କଥାଟି ପ୍ରଭୁଙ୍କ ସହିତ ପ୍ରେମ ହେଇଛି, ନିଶ୍ଚିତ ଭାବରେ ପ୍ରେମର ଠାକୁରଙ୍କୁ ଆପଣ ପାଇଛନ୍ତି। ଏ ଶବ୍ଦ ଯେତେବେଳେ ଆସୁଛି ଆପଣଙ୍କ କଣ୍ଠରୁ, ଗର୍ଭସ୍ଥରୁ ଆସୁଛି, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିଛି। ଆଉ ଗୋଟିଏ ସୁନ୍ଦର କଥା କହୁଥିଲେ କ'ଣ, ପ୍ରଭୁଙ୍କ ସହିତ ଯେତେବେଳେ ମାନସର ପୂଜା କରନ୍ତି, ମନରେ ପୂଜା କରନ୍ତି, ପ୍ରଭୁଙ୍କୁ ଖୋଜନ୍ତି, ପ୍ରଭୁ ବି ଦର୍ଶନ ଦେଇଛନ୍ତି, ସ୍ୱପ୍ନ କରିଛନ୍ତି। ବାସ୍ତବରେ ଯିଏ ଯାହାକୁ ଭଲ ପାଏ, ମହାପ୍ରଭୁ ତାକୁ ଭଲ ପାଆନ୍ତି?
ନିଶ୍ଚିନ୍ତ, ମହାପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି।
ମହାପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି। ଆପଣଙ୍କୁ ଭଲ ପାଉଛନ୍ତି ବୋଲି ଆପଣ ଦୃଢ଼ତାର କହୁଛନ୍ତି ମୁଁ କାଳିଆକୁ ଭଲ ପାଏ, ପ୍ରେମ କରେ, କିନ୍ତୁ କାଳିଆ ଆପଣଙ୍କୁ ପ୍ରେମ କରୁଛି କି ନାହିଁ, ଭଲ ପାଉଛି କି ନାହିଁ, କେମିତି ଜାଣିଛନ୍ତି?
ନ୍ୟୁଟନଙ୍କର ଥାର୍ଡ ଲ ଗୋଟେ ଅଛି, ଜାଣିଛନ୍ତି ତ, ଯେଉଁ every action has a equal and opposite reaction. So ମୁଁ ଯଦି ଭଲ ପାଉଛି, ସେ ବି ମୋତେ ଭଲ ପାଉଛନ୍ତି। ନହେଲେ ମୁଁ ଏତେ ବାଟ କେମିତି ଆସନ୍ତି ତାଙ୍କୁ ଦେଖା କରିବା ପାଇଁ? ସେ ଯଦି ଡୋରି ନ ଲଗେଇବେ, ମୁଁ କେମିତି ଆସିବି? ମୋତେ ଆଣିବ କିଏ ଏଠିକି? ତେଣୁ ତାଙ୍କ ଡୋରି ନ ଲାଗିଲେ ମୁଁ ଆସିପାରୁନି, ମାନେ ସେ ବି ମୋତେ ଭଲ ପାଉଛନ୍ତି।
କେତେ ଦୃଢ଼ତା! ଯେତେ ପ୍ରକାର କହିଲେ ବି ଦୃଢ଼ ବିଶ୍ୱାସ ଗୋଟିଏ ଥର ଥାଏ, ବିଶ୍ୱାସ ତୁଟେ ନାହିଁ। ଯେଉଁ କଥା କହିଲେ ଆପଣ ଭଲ ପାଉଛନ୍ତି, ମହାପ୍ରଭୁ ଭଲ ପାଉଛନ୍ତି। ମହାପ୍ରଭୁ ଯାହାକୁ ଭଲ ପାଆନ୍ତି କଥା କୁହନ୍ତି। ଆପଣଙ୍କୁ କଥା କହିଛନ୍ତି?
ବୋଧହୁଏ ସ୍ୱପ୍ନରେ ହିଁ କଥା ହୁଅନ୍ତି, ଆଉ କେମିତି କଥା ହେବି? ଭଗବାନ ବିଭିନ୍ନ ରୂପରେ ଆସନ୍ତି, ମେ ବି ଆମେ ଚିହ୍ନି ପାରିବାନି କେଉଁ ରୂପରେ ତ ଆସିବେ, ଯେକୌଣସି ନା ଯେକୌଣସି ରୂପରେ ସେ ଆସନ୍ତି। ତେଣୁ କହନ୍ତି ପରା ମଣିଷ ଦେହରେ ଭଗବାନ, ସବୁଠି ଭଗବାନ। ତେଣୁ ମୁଁ କେମିତି କହିପାରିବି ସେ କେଉଁ ରୂପରେ ଆସି ମୋତେ କ'ଣ କହୁଥିବେ? ତେଣୁ ମୋତେ ସମସ୍ତଙ୍କଠି ଭଗବାନ ଲାଗନ୍ତି, ଦେଖାଯାଆନ୍ତି।
ବର୍ତ୍ତମାନ ଅନବସର ସମୟରେ ସିନା ପଟି ଦିଅଁ ସ୍ୱରୂପରେ ଦର୍ଶନ ଦେଉଛନ୍ତି, ଅନ୍ୟ ବେଳେ ଆସିଛନ୍ତି ମନ୍ଦିରକୁ କେବେ? ଦାରୁ ବିଗ୍ରହଙ୍କୁ ଦେଖିଥିବେ, ଆଖିକି ଦେଖିଥିବେ, ଅଧରକୁ ଦେଖିଥିବେ, ମୁଖକୁ ଦେଖିଥିବେ। ପ୍ରତ୍ୟେକ ସ୍ଥାନ ତାଙ୍କର ଆକର୍ଷିତ କରିଥାଏ ପ୍ରତ୍ୟେକ ଭକ୍ତମାନଙ୍କୁ ଯିଏ ପ୍ରଭୁଙ୍କୁ ଭଲ ପାଇଥାଏ। ଆପଣଙ୍କୁ ସେମିତି ପ୍ରଭୁଙ୍କର କେଉଁ ଶ୍ରୀଅଙ୍ଗ ବା କେଉଁ ଶରୀରକୁ କେଉଁ ଆପଣ ଆକର୍ଷିତ ହୁଅନ୍ତି? ଆଖି, ଅଧର?
ଭଗବାନଙ୍କର କ'ଣ ଆକର୍ଷିତ ହେବି? ଭଗବାନଙ୍କ ଚେହେରାକୁ ଦେଖିଦେଲେ ତ ପେଟ ପୁରିଯିବ। ଆଉ ଆଖି କ'ଣ, ଓଠ କ'ଣ, ଆଉ ନାକ କ'ଣ, ସବୁ ଏକା। ସବୁ ଭଗବାନଙ୍କର ଆଖିଟାକୁ ଚାହିଁଦେଲେ ତ ମନ ଭରିଯିବ, ପେଟ ପୁରିଯିବ। ଆଉ କାହାରୁ ମାନେ କେମିତି କହିବି ମୁଁ ଯାହାକୁ ଭଲ ପାଉଛି ତାର ଆଖିଟାକୁ ଭଲ ପାଉଛି, ପାଟିଟାକୁ ଭଲ ପାଉଛି? ମୁଁ ତ ସ୍ୱୟଂ ଭଗବାନଙ୍କୁ ହିଁ ଭଲ ପାଉଛି।
ଯାହାକୁ ଭଲ ପାଏ, ଯିଏ ଯାହାକୁ ଭଲ ପାଏ, ତାର କାହାକୁ ଭଲ ପାଇବ? ହୃଦୟଟାକୁ ଭଲ ପାଇବ, ଶରୀରକୁ ଭଲ ପାଇବ ନାହିଁ। ମହାପ୍ରଭୁଙ୍କ ହୃଦୟକୁ ଆପଣ କିଣିଛନ୍ତି, ଜିଣିଛନ୍ତି, ହୃଦୟର ଠାକୁର ଭାବରେ ହୃଦୟରେ ବସେଇଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିବ। ଗୋଟେ ଏତେ ଯଦି ଆପଣ ଅନୁଭବ କରୁଛନ୍ତି ଠାକୁରଙ୍କୁ, ଗୋଟେ ଅନୁଭୂତି, ଜୀବନର ଘଟଣା କୁହନ୍ତୁ, ଆପଣଙ୍କର ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ କରିଛନ୍ତି।
ହଁ, ଏମିତି ତ ବହୁତ ଅନୁଭୂତି ଅଛି। ମୋର ଏ ଅନୁଭୂତିଟା ମୋ ପାଖରେ ଯେତିକି ନାହିଁ, ମୋ ମାଆଙ୍କ ପାଖରେ ସେତିକି ଅଛି। ଥରେ ଆମେ ଏଇ ଯେଉଁ କୋଭିଡ଼ ପରେ ଆମେ ପୁରୀ ଆସିବୁ ବୋଲିକି, କୋଭିଡ଼ରେ ବାପା ଚାଲିଗଲେ, ତାପରେ ଆମେ ପୁରୀ ଆସି ବର୍ଷେ ଯାଏ ପୁରୀ ଆସି ହେବନି। ମୁଁ ବହୁତ ଭାବିଲି କେମିତି ଯିବି, କେମିତି ଯିବି, ବର୍ଷେ ପରେ ଆସିବାଟା। ସେତେବେଳେ ବି ଧୀରେ ଧୀରେ କୋଭିଡ଼ କମିଗଲାଣି, କିନ୍ତୁ ମାନେ ଆସି ହେଉନଥିଲା, ସେମିତି ସାଧନ ନଥିଲା ଆମେ ଆସିବୁ। ତାପରେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କିଏ ଜଣେ ଆସିଲେ ସାଙ୍ଗରେ ଆସିବୁ କି ଏକୁଟିଆ ଆସିବି, ବହୁତ ଅସୁବିଧା ହେଉଥିଲା। ସେତେବେଳେ ବାହା ହେଇନଥିଲି। ଦିନେ ମୁଁ ମୋ ସ୍ୱାମୀଙ୍କୁ ବାହାଘର ପରେ କହିଲି, ମୁଁ କହିଲି, ଆଚ୍ଛା ଆମେ ପୁରୀ ଟିକେ ଯିବା, ବାହାଘର ପରେ ପ୍ରଥମେ ଯାଆନ୍ତି ଟିକେ ପୁରୀ, ଟିକେ ପୁରୀ ଗଲେ ହୁଅନ୍ତାନି? କହିଲେ, ହଁ ହଁ, ମୁଁ ସମୟ କାଢ଼ିବି, ସମୟ କାଢ଼ିବି, ଯିବା। ସେଦିନ ସମୟ କାଢ଼ିଲେ, କିନ୍ତୁ ଏମିତି ଅସୁବିଧା ହେଇଥିଲା, ସକାଳୁ ସକାଳୁ ଗୋଟେ ତାଙ୍କର କ'ଣ କାମ ପଡ଼ିଗଲା ଯେ ମାନେ ତାଙ୍କୁ ଯିବା ନିହାତି ଦରକାର ଥିଲା, ଯେଉଁଥିପାଇଁ କି ମାନେ ଆମେ ଅଲମୋଷ୍ଟ କ୍ୟାନସେଲ୍ ହେବାର ଥିଲା ପୁରୀ ଆସିବାଟା। ତ କିନ୍ତୁ ଏମିତି ଭାଗ୍ୟ, ଏମିତି ମାନେ ଭଗବାନଙ୍କର କୃପା, ସେଦିନ ପୁଣି ସେ କ'ଣ କଲେ ନା, ନା ନା, ଆମେ ଗୋଟେ ଚିନ୍ତା କରିଛେ ଯିବା ପାଇଁ, ତମେ ଏତେ ଥର ଭାବିଲଣି, ନିଶ୍ଚିନ୍ତ ଭାବେ ଯିବା। ସେ ପୁଣି ଆସିଲେ। ସିଏ ଗାଡ଼ି ଚଲେଇ ଶିଖିନଥିଲେ ଭଲସେ, ଫୋର୍ ହ୍ୱିଲର୍। ସେ ଗାଡ଼ି ବାସ୍ ଏଇ ପାଖ ଆଖରେ ଚଲେଇକି ଜଷ୍ଟ ନୂଆ ନୂଆ ଶିଖୁଥିଲେ। ମୁଁ କହିଲି, ତମେ କ'ଣ ମୋତେ ନେଇପାରିବ ଏତେ ବାଟ? କହିଲେ, ହଁ, ମୋ ଠାକୁରଙ୍କ ନାଁ ନେଇ ପଳେଇବା। ଆଉ ସତରେ ସେ ପୁରା ପୁରୀ ଯାଏ ଗାଡ଼ି ନନ୍ଷ୍ଟପ୍ ଚଲେଇକି ଆସିଲେ। ପୁଣି ଗଲାବେଳେ ଆମକୁ ନେଇକିରି ଘରେ ପୁରା ଆମେ ମାନେ ଭଲରେ ପହଞ୍ଚିଲୁ। ଆଉ ତା ପରଠୁ ସିଏ ମୋତେ କହିଲେ, ଜାଣିଛୁ, ମୋର ଯାହା ଗାଡ଼ି ଚଲାରେ ଭୁଲ ଭଟକା ହେଉଥିଲା, ଏବେ ମୁଁ ଭଲରେ ଶିଖିଗଲି, ଆଉ ମୋ ହାତ ଥରୁନି। ତେଣୁ ମାନେ ସେ ବହୁତ ବୋଧେ 2-4 ଥର ଗାଡ଼ି ଚଲେଇଥିଲେ, ତାପରେ ପୁରା ଶିଖିଗଲେ। ଆଉ ଏବେ ସବୁ ଟିକେ ଆମକୁ ନେଉଛନ୍ତି, ଆରାମସେ ନେଇକି ଯାଉଛନ୍ତି। ଆଉ ଯାହା ହଉ, ଭଗବାନଙ୍କ କୃପା ଏଇଟା ମୁଁ ଅନୁଭବ କରିଛି ଯେ ସିଏ ଗାଡ଼ି ଚଲେଇ ପାରୁନଥିଲେ, ହଇରାଣ ହେଉଥିଲେ, ଏ ମୋର ମୋତେ ଟାଇମ୍ ହେଉନି, ମୁଁ ଭଲକି ଟାଇମ୍ ଦେଇପାରୁନି, ଗାଡ଼ି ଚଲେଇ ପାରୁନି। ଆଉ କିନ୍ତୁ ଏ ଥରେ ଆସିକି ଗଲେ ତାଙ୍କର ପୁରା କ୍ଲିଅର ହେଇଗଲା ଗାଡ଼ି ଚଲେଇବା। ଆଉ ବହୁତ ଯେତେ ଥର ଆମେ ଆସୁଛୁ ପୁରୀ, ମୋ ହଜବେଣ୍ଡ ହିଁ ସବୁବେଳେ ଆମକୁ ଆଣିକି ଆସନ୍ତି। ଆଉ ଆଜି ଆସିପାରିନାହାନ୍ତି, କିନ୍ତୁ ପ୍ରାୟ ସବୁ ଥରକ ସେ ଆଣିକି ଆସନ୍ତି ଆମକୁ।
ଯାହା ହଉ, ଭଲ ସ୍ୱାମୀଟେ ପାଇଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବାରେ ଯିଏ ସହଯୋଗ କରନ୍ତି, ଆପଣଙ୍କର ହୃଦୟର ଦେବତାଙ୍କୁ।
ତାଙ୍କ ନାଁ ବି ପ୍ରଭୁଙ୍କ ନାଁରେ, ତାଙ୍କ ନାଁ ଜଗନ।
ଆଉ ତାହେଲେ ନିଶ୍ଚିତ ପ୍ରଭୁଙ୍କ ସହିତ ପ୍ରେମ କରିଛନ୍ତି, ମାନେ ପ୍ରଭୁ ସେମିତି ସ୍ୱାମୀ ଦେଇଛନ୍ତି, ନାଁ ବି ତାଙ୍କର ରହିଛି ନାଇଁ? ପ୍ରଭୁଙ୍କୁ ପାଇ ଆପଣ ଖୁସି ଅଛନ୍ତି?
ନିଶ୍ଚିନ୍ତ, ବହୁତ ଖୁସି, ବହୁତ।
ଯାହା ହଉ, ସେମିତି ଖୁସିରେ ସର୍ବଦା ରୁହନ୍ତୁ, ଅନ୍ୟକୁ ମଧ୍ୟ ଖୁସି ପ୍ରଦାନ କରନ୍ତୁ, କରୁଥିବେ ମଧ୍ୟ, ଆପଣଙ୍କର ଯାହା ଭାବ କହୁଛି। ଧନ୍ୟବାଦ ଦେବି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନାଇଁ, ସେଇଟା ପଚାରିବାକୁ ଭୁଲି ଯାଇଛି।
ହଁ, ନିଶ୍ଚୟ ଆମେ ଦେଖୁ। ଯେବେ ଆମେ ପୁରୀ ଆସୁ, ଆମ ଘର ଲୋକ କହିଥିବେ, "ଏ, ତମେ ଟିଭି ପାଖକୁ ଟିକେ, କ୍ୟାମେରା ପାଖକୁ ପଳେଇ ଆସିବ, ଆମେ ଟିକେ ତମକୁ ଦେଖିବୁ।" ତେଣୁ ସବୁବେଳେ।
ଆଜି ଦେଖୁଥିବେ?
ହଁ, ନିଶ୍ଚିନ୍ତ, ଆଜି ତ ନିହାତି ଦେଖୁଥିବେ। ଆମେ ଆଜି ଆସିଛୁ ମାନେ ଦେଖା ହଉଥିବ। ସକାଳୁ ଖୋଲା ହେଇଥିବ, ପୁରା ସନ୍ଧ୍ୟା ଯାଏ ଆମର ଚାଲିଥିବ ଟିଭି।
ଯାହା ହଉ, ଏମିତି ବି ଭକ୍ତ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଥାଉ, କାଳିଆ ସହିତ ସମ୍ପର୍କ ଥାଉ, ଅତୁଟ ସମ୍ପର୍କ, ଅନାବିଳ ପ୍ରେମ, ନିଶ୍ଚିତ ଭାବରେ ସଫଳତା ରହିଛି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଯେତେବେଳେ ଚାହାନ୍ତି ଯେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଟିକେ ଦର୍ଶନ କରିବା ପାଇଁ ଏଇ କ୍ଷେତ୍ରକୁ ଆସିଥାନ୍ତି, ପ୍ରଭୁଙ୍କୁ ଟିକେ କେବଳ ଦର୍ଶନ, କାରଣ ଦର୍ଶନାଥ ଭବେତ ମୁକ୍ତି, ଦର୍ଶନରେ ମୁକ୍ତି, ଦର୍ଶନରେ ମୋକ୍ଷ। ଆସନ୍ତୁ ଯିବା, ଯେଉଁ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ମାନିନୀ ସାହୁ। ମୁଁ ଆସିଛି ଆମେରିକା ଫ୍ଲୋରିଡ଼ାର ଟାମ୍ପା ସହରରୁ। ଆଉ ମୁଁ ଆସିଲି ରିସେଣ୍ଟଲି ସୋମବାର ଦିନ।
ଆଉ ଆସିବାର ତାତ୍ପର୍ଯ୍ୟ ଯେ ମୁଁ ଲାଇକ୍ ଆସିଥିଲି ଏଠିକୁ, ବାପାଙ୍କର କାମ ଥିଲା, ମୁଁ କରି ଦେଖିପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଠାକୁରଙ୍କୁ ସବୁବେଳେ କହେ, ଠାକୁର ମୋତେ ଟିକେ ଦର୍ଶନ ଦେଖେଇ ଦିଅ। ବାପା ତ ଚାଲିଗଲେ, ମୋ ଶ୍ୱଶୁର ଯେ ସେ ଚାଲିଗଲେ ଗତ 15-20 ଦିନ ହେଲାଣି। କିନ୍ତୁ ମୁଁ ଭାବୁଥିଲି ମୁଁ ଏଥର ବି ଠାକୁରଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ଭଗବାନଙ୍କର କୃପା, ମୁଁ ଅଶେଷ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି, ମୁଁ ଆସିପାରିଲି, ଦେଖିପାରିଲି, ସେଇଟା ମୋ ଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ମୁଁ ପାଦ ଟିକେ ମାନେ ବଡ଼ ଦାଣ୍ଡରେ ଚାଲି ଚାଲିକି ଆସିପାରିଲି। ମୋ ଦୁଇ ଝିଅ ଆସିଛନ୍ତି, ମୋ ସ୍ୱାମୀ ଆସିଛନ୍ତି, ମୋ ଦୁଇ ବୋଉ ଆସିଛନ୍ତି, ମୁଁ ବି ଶାଶୁ ହେଇସାରିଲିଣି। ଆଉ ତ ମୁଁ ସେଥିରେ ଖୁସି କି ମୋ ଝିଅମାନେ ଆସିକି ବଡ଼ ଦାଣ୍ଡରେ ଆଜି ଏତେ ବର୍ଷ ହେଲା ଚାଲିଲେ, ସେମାନେ କିଛି ଜାଣିନଥିଲେ, ମାଟି ମାଡ଼ିଲେ, କିଛି ଜିନିଷ ଶିଖିଲେ, ଠାକୁରଙ୍କୁ ଦେଖିକି ସେମାନେ ଯାହା ହେଲେ ବି କାଲି ଆମେ ଯିବୁ, ଅଲାରନାଥକୁ ଯିବୁ, ଦର୍ଶନ କରିବୁ ଠାକୁରଙ୍କ ଠାରେ, ତାଙ୍କର ଚରଣ ତଳେ ମୁଣ୍ଡ ଧରିକି, ମୁଣ୍ଡ ନଇକି କରିବୁ, ନମସ୍କାର ହେବୁ। ସେଇଟା ମୋର ବହୁତ ଇଚ୍ଛା ଥିଲା। ଆଉ ମୁଁ ଜାଣିଲି ଆଜି ମୁଁ ଆସିପାରିଛି, ମାନେ କାଲି ମୁଁ ସକାଳେ ନିଶ୍ଚିତ ରୂପରେ ଠାକୁରଙ୍କ ପାଖକୁ ପହଞ୍ଚିବି।
ପ୍ରଭୁଙ୍କ କଥା ତ କହିଲେ, ନିଶ୍ଚିତ ଆସିଛନ୍ତି କ୍ଷେତ୍ରକୁ। କ୍ଷେତ୍ରର ମାଟିର ମାହାତ୍ମ୍ୟ, କ୍ଷେତ୍ରର ଧୂଳିର ମାହାତ୍ମ୍ୟ, କ୍ଷେତ୍ରର ମାହାତ୍ମ୍ୟ ମହିମା ନିଶ୍ଚିତ ଭାବରେ ଅନୁଭବ କରୁଛନ୍ତି, ଯେଉଁଥିପାଇଁ ମୁକ୍ତ କଣ୍ଠରେ କହିଲେ ଆଜି ପରିବାର ଯେତେବେଳେ ପ୍ରଭୁଙ୍କର ଦାଣ୍ଡରେ ଚାଲିକି ଆସିଛନ୍ତି, ମଣିଷ ଜୀବନ କୃତାର୍ଥ ନିଶ୍ଚିତ ଭାବରେ ଧନ୍ୟ ହେଇଛି। ଏ କ୍ଷେତ୍ର, ଏ ମାଟିର ମହିମା କେମିତି ଜାଣିଲେ? ମହାପ୍ରଭୁଙ୍କ ସମ୍ପର୍କରେ କେମିତି ଜାଣିଲେ? ଆପଣ କ'ଣ ଆଗରୁ ସବୁ ବୁଝିଥିଲେ ଯେ ଜଗନ୍ନାଥଙ୍କର କ୍ଷେତ୍ର ସମ୍ପର୍କରେ?
ଜଗନ୍ନାଥଙ୍କ ଠାକୁର ମୋ ଜନ୍ମଦିନରୁ, ଯୋଉଠୁ ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, ମୋ ମା ଘର ହେଲା ବଲାଙ୍ଗୀରରେ। ମୁଁ ରାଧାଣୀପଡ଼ାର ବଲାଙ୍ଗୀରରେ, ମୁଁ ବଲାଙ୍ଗୀରର ରାଧାଣୀପଡ଼ାରେ ଜନ୍ମ। ସେଠି ମୋ ଜେଜେବାପା ଯିଏକି ଗୋଟେ କବି, ଯିଏ ଭକ୍ତ ଜଗନ୍ନାଥଙ୍କର, ପୁରା ଚରଣର ପୁରା ମାନେ ସବୁବେଳେ ଆମ ଘରରେ ହିଁ, ମୋ ଘରରେ ହିଁ ଜଗନ୍ନାଥ ଠାକୁର ରୁହନ୍ତି। ସେଇଠି ତାଙ୍କୁ ଦେବସ୍ନାନ ପୂର୍ଣ୍ଣମୀ ହୁଏ ମୋ ଘରରେ। ଆଉ ସେଇଠି କି ମୁଁ ସବୁ ଦେଖୁଥିଲି, ଛୋଟରୁ ବଡ଼ ହେଇଛି। ସେଇ ଯେଉଁ ତ୍ରିଫଳା ପାଣି, ସେଇଥିରେ ମୁଁ ସବୁ ନିଜେ ତିଆରି କରୁ ଆମେ। ଜଗନ୍ନାଥଙ୍କୁ ଯେଉଁ ଯାଆନ୍ତି, ଯେଉଁ ଶୟନରେ ଯେଉଁ ଯାଆନ୍ତି, ସେତେବେଳେ ଯେଉଁ ଆମ ଘର ଖାଲି ହେଇଯାଏ, ଯେଉଁ ଅର୍ଣ୍ଣାମେଣ୍ଟସ୍ ତାଙ୍କର ଥାଏ, ଯେଉଁ ରୂପାର ଯେଉଁ ଥାଏ, ସେସବୁ ଜିନିଷରେ ଆମେ ସବୁ ଖେଳିଛୁ, ସବୁ ଦେଖିଛୁ। ତ ମୁଁ ଭାବୁଥିଲି ମୁଁ ଆଉ ଦେଖିପାରିବି ଠାକୁରଙ୍କୁ କି? ଭଗବାନଙ୍କର କୃପା, ମୁଁ ଯେଉଁ ଜାଗାରେ ବାହା ହେଲି ସେଇ ଘରେ, ମୋ ଶ୍ୱଶୁରଙ୍କ ଘରେ ବି ଜଗନ୍ନାଥ ଠାକୁର ଆସିଲେ, ରଥଯାତ୍ରା ହେଲା। ମୁଁ ଯାଇକି ପୁରା ଏବେ ବି କହୁଛି, ମୋ ଲୋମ ଟାଙ୍କୁରା କଥା, ସେଇ ଠାକୁର ଆସିକି ମୁଁ ଦେଇଛି ଘରକୁ। ମୁଁ ଜାଣିନଥିଲି କି ଆମ ଘରେ ବି ଜଗନ୍ନାଥଙ୍କର ପୂଜା ହେଉଛି, ରଥଯାତ୍ରା ହେଉଛି। ମାନେ ମୁଁ ଜାଣିପାରିଲି ମୋ ଜେଜେବାପା ଯେତେବେଳେ ଚାଲିଗଲେ, ଆମର ସବୁ ଠାକୁରଙ୍କୁ ନେଇକିରି ମନ୍ଦିରରେ ଦେଇଦେଲେ। କହିଲେ, ହେ ମହାପ୍ରଭୁ, ମୁଁ ଆଉ ଏତେ ସେବା କରିପାରିଲିନି, ଆଉ ତମେ ତ ସବୁ ଜାଣିଛ, ଆଉ ଏଥର ମୁଁ ଆପଣଙ୍କୁ ମନ୍ଦିରକୁ ଫେରେଇ ଦେଉଛି, ଆପଣ ଯାଆନ୍ତୁ ଆପଣଙ୍କ ଘରକୁ। କିନ୍ତୁ ମୁଁ ସେଦିନ ବହୁତ କାନ୍ଦିଥିଲି, କହିଥିଲି ଠାକୁର ମୁଁ ତ ଦେଖିପାରିଲିନି, ବାକି ଆମ ଶାଶୁ ଘରେ ହେଲେ ଦେଖିପାରିବି। ହଉ ହେଲା, ଯାହା ହଉ ଚଳିଗଲା ସବୁ। ମୁଁ ଜାଣିଲି ଆମ ଘର ମାନେ ଶାଶୁ ଘରେ ବି ପୂଜା ହେଲା ଜଗନ୍ନାଥ। ମୁଁ ଆଉ କିଛି ଜାଣିଲି, ମୁଁ ଜାଣିଛି ମୁଁ ଆସିବି ପୁରୀ ତ ଆସିବି। ମୋ ଶେଷ ହେଲା, ମୁଁ ଜାଣିନି କେବେ ମୁଁ ଫେରିଯିବି ପୁଣି ବି ଆମେରିକା, ଆଉ କେଉଁ ବର୍ଷରେ ଆସିବି, କ'ଣ କରିବି ମୁଁ କିଛି ଜାଣିନି। କିନ୍ତୁ ମୋର ଲାଷ୍ଟ ଇଚ୍ଛା ଥିଲା କି ମୁଁ ଆସିକି ନିଶ୍ଚିତ ରୂପରେ ଏଥର ମୁଁ ଦର୍ଶନ କରିବି। କିନ୍ତୁ ସମସ୍ତେ କହୁଥିଲେ ଶ୍ୱଶୁର ଚାଲିଗଲା ପରେ କାଳି ଯାଇପାରିବି କି ନାହିଁ, ଟିକେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ କହିଲେ ଜଗନ୍ନାଥଙ୍କ ଠାରେ କିଛି ନାହିଁ, ସମସ୍ତେ ସବୁ ଭକ୍ତ ଯାଇପାରିବେ, ତୋତେ କିଏ ମନା କରିଛି, ତୁ ବି ଯାଇବୁ, ତୋତେ ଠାକୁର ଡାକିଲେ ଡୋରି ଲାଗିଲା ମାନେ ତୁ ଯିବୁ, ନିଶ୍ଚିତ ଦେଖିବୁ। ସେଥିରେ ମୁଁ ଖୁସି ହେଇଗଲି। ଆଉ କ'ଣ କହିବି, ସେ ଯେଉଁ ଲୀଳା ଠାକୁରଙ୍କର, ଏମିତି ବି ଲୀଳା ଥାଏ କି ବଡ଼ ଦାଣ୍ଡରେ ଆସିକି ମୁଁ ଆଜି ଛିଡ଼ା ହେଇକିରି ଭଗବାନଙ୍କ ନାଁରେ କିଛି କଥା କହିପାରୁଛି, ତାଠାରୁ ଆଉ ମୋର କିଛି ଶବ୍ଦ ନାହିଁ ପାଟିରେ।
ଶବ୍ଦ ତ ନିଶ୍ଚିତ ରହିବନି। ମହାପ୍ରଭୁ ଯିଏ ଆସନ୍ତି ସିଏ ହେଉଛନ୍ତି ଶବ୍ଦ ବ୍ରହ୍ମ। ଯାହାକୁ ଦେଖିବାକୁ ଆସନ୍ତି, ଦର୍ଶନ କରିବାକୁ ଆସନ୍ତି ଆପଣ, ପ୍ରତ୍ୟେକ ଶବ୍ଦ ତାଙ୍କଠାରୁ ଆସିଥାଏ। ସିଏ ଚାହିଁଲେ ଶବ୍ଦ ପ୍ରଦାନ କରିଥାନ୍ତି। ଯେତିକି ବି ଶବ୍ଦ ଆପଣଙ୍କୁ ପ୍ରଦାନ କରିଛନ୍ତି, ଭକ୍ତିର କଥା ଆପଣ କହିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ସହିତ ସମ୍ପର୍କ, ଅତୁଟ ସମ୍ପର୍କ ରଖିବା ପାଇଁ ବାଲ୍ୟକାଳରୁ ଆପଣ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ବିଗ୍ରହ, ଜଗନ୍ନାଥଙ୍କର ଭାବ ସହିତ ଜଡ଼ିତ ଅଛନ୍ତି। ଯେପରି ବାହା ହେଲେ ବି ସେଠି ବି ସେ ଆଟମୋସ୍ଫିୟର ବା ସେ ପରିବେଶ ବି ଜଗନ୍ନାଥମୟ। ଘର ଆପଣଙ୍କର ଥିଲା ଜଗନ୍ନାଥମୟ, ଯେଉଁଠିକି ଆସିଲେ ସେଠି ଜଗନ୍ନାଥମୟ। ଏବଂ
ଫ୍ଲୋରିଡାରେ ବି ରହିକି ମୋ ପାଖକୁ ଯେତେବେଳେ ମୁଁ ମୋ ଘରର ପୂଜା କଲି, ଜଗନ୍ନାଥ ଠାକୁର ଏଇଠୁ ଯାଇକି ମୋ ମୁଁ ପୂଜାରେ ହିଁ ଜଗନ୍ନାଥ ଠାକୁରଙ୍କର ମୁଁ ପୂଜା କଲି। ଘର ପ୍ରତିଷ୍ଠାରେ ବି ମୁଁ ଠାକୁରଙ୍କୁ ପ୍ରତିଷ୍ଠାରେ ପାଇପାରିଲି। ସେଇଦିନ ବି ଠାକୁର ଆସିକି ପହଞ୍ଚିଲେ। ମୁଁ ଆଉ କିଛି କହିପାରିବିନି, ସେଥିରେ ସବୁ ମୋର ରହିଗଲା। ସେଠି ଗୋଟେ ଶବ୍ଦରେ ହେଲା ଜୟ ଜଗନ୍ନାଥ।
ଗୋଟିଏ ଶବ୍ଦରେ ଜୟ ଜଗନ୍ନାଥ। ପ୍ରକୃତରେ ଅନ୍ୟତ୍ର ଅନ୍ୟ ମନ୍ତ୍ର, ଅନ୍ୟ ସ୍ତୁତି, ଅନ୍ୟ ଶ୍ଳୋକ, ଅନ୍ୟ ଯାହା କିଛି ଭାବନା ଭିତରେ ଆସିଲେ, ସେ ଗୋଟିଏ ଜଗନ୍ନାଥଙ୍କର ଭାବନା ମନ ଭିତରେ ଆସିଲେ ସବୁ ଅପରନ୍ତ ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ ମିଳିଥାଏ। ସେଇ ଆନନ୍ଦକୁ ରଖନ୍ତୁ, ସଦାନନ୍ଦକୁ ଭଜନ କରନ୍ତୁ ଏବଂ ପ୍ରଭୁଙ୍କ ନାମକୁ ହୃଦୟରେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୁଁ ଅଶେଷ ନମସ୍କାର ଜଣାଉଛି। ମୁଁ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲକୁ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଭକ୍ତବନ୍ଧୁ, ଏମିତି ଅନେକ ଭକ୍ତ ଆସନ୍ତି, ପ୍ରଭୁଙ୍କର କଥା ଯେତେବେଳେ କହିଥାନ୍ତି, ଆମେ ବି ସେଇ ପ୍ରଭୁଙ୍କ କଥାରେ ନିଶ୍ଚିତ ଭାବରେ ବିମୋହିତ ହେଇଥାଉ, ପ୍ରଭୁଙ୍କୁ ଦର୍ଶନ କରିଥାଉ। ସେ ଦର୍ଶନ ଭିତରେ ଆମେ ଯେତେବେଳେ ଚାହୁଁଛେ ଯେ ପ୍ରଭୁଙ୍କ କଥା ଟିକେ ଚିନ୍ତା କରିବା, ଆପେ ଆପେ ପ୍ରଭୁଙ୍କ କଥା ମନେ ପଡ଼ିଯାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ପ୍ରୀତିରେଖା ସାହୁ। ପ୍ରୀତିରେଖା ସାହୁ। ମୁଁ ଯାଜପୁରରୁ ଆସିଛି।
ପ୍ରୀତିରେଖା ସାହୁ, ଯାଜପୁର।
ଆଜ୍ଞା, ମୁଁ ଯାଜପୁରରୁ ଆସିଛି। ଶାଶୁଘର କଟକ। ମୁଁ ବାଙ୍ଗାଲୋରରେ ରୁହେ। ଏମିତି ବାଙ୍ଗାଲୋରରେ ରୁହେ। ଆଉ ହଠାତ୍ ଏମିତି ଆମ ଜେଜେଙ୍କର ଏକ୍ସପାୟାର୍ଡ଼ ହେଇଗଲା, ସଡ଼ନ୍ ଏମିତି ଆସିଲୁ, ସେଇ କାମରେ ଆସିଥିଲୁ। ଯାହା ହଉ, ଆମ ଦାଦା ଖୁଡ଼ି ସମସ୍ତେ ୟୁଏସ୍ରୁ ଆସିଛନ୍ତି। ତ ଆମେ ସମସ୍ତେ ଫ୍ୟାମିଲି ଆସିଛୁ ଏଠି ଜଗନ୍ନାଥଙ୍କୁ, ସମସ୍ତେ ଫ୍ୟାମିଲି ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ଯେମିତି ହଉ ବହୁତ ଭଲରେ ଦର୍ଶନ କଲୁ। ଠାକୁର ଅଣସର ଘରରେ ଥିଲେ ବି ମନ୍ଦିରରେ ବୁଲିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ମନ୍ଦିରରେ ବୁଲିଲେ ଭଲ ଲାଗିଲା, କିନ୍ତୁ ଅନ୍ୟ ଦିନ ମନ୍ଦିରକୁ ଆସିଛନ୍ତି?
ହଁ, ବହୁତ ଥର ଆସିଛି।
ଅନ୍ୟ ଦିନ ବହୁତ ଥର ଆସିଛନ୍ତି, କିନ୍ତୁ ଅନସର ସମୟରେ, ଅନବସର ସମୟରେ, ଏଇ ସମୟରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। କିଛି ନିଆରା ଅନୁଭବ ପାଇଲେ?
ହଁ, ଅନୁଭବ ପାଇଁ ଅନୁଭବ ମାନେ ଠାକୁର ମନ୍ଦିରରେ ନଥିଲେ ବି ମାନେ ଦର୍ଶନ କଲେ ବି ଲାଗିଲା କି ଯେମିତି ବି ମାନେ ଭଗବାନ ଅଛନ୍ତି ସେଇଠି, ଜଗନ୍ନାଥ ସେଇଠି ଅଛନ୍ତି। ମାନେ ଟିକେ ବି ଫିଲ୍ ହେଲାନି କି ଭଗବାନ ସେଠି ନାହାନ୍ତି ବୋଲି। ପୁରା ଲାଗିଲା ହଁ, ସେଇଠି ମୁଁ ଜଗନ୍ନାଥଙ୍କୁ ଦେଖିକି ହିଁ, ଦର୍ଶନ କରିକି ହିଁ ଆସିଲି।
ଜଗନ୍ନାଥଙ୍କୁ ନ ଦେଖିଲେ ମଧ୍ୟ ଭକ୍ତମାନେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଦର୍ଶନ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ କୁଆଡ଼େ ଯାଇନାହାନ୍ତି, ସେ ମନ୍ଦିର ଭିତରେ ଅଛନ୍ତି। କିଏ କହେ ମହାପ୍ରଭୁ ଅନବସର ଘରେ ରହିଛନ୍ତି, କିଏ କହେ ମହାପ୍ରଭୁ ନିବୃତ୍ତ କୋଠରୀ ଭିତରେ ରହିଛନ୍ତି, କିଏ କହେ ମହାପ୍ରଭୁ ଅନ୍ଧକାର ଘରରେ ବିଶ୍ରାମ ନେଉଛନ୍ତି। କିନ୍ତୁ ମହାପ୍ରଭୁ ବିଶ୍ରାମ ନେଉଛନ୍ତି ସତ, ନିବୃତ୍ତ କୋଠରୀରେ ରହୁଛନ୍ତି ସତ, ଅନବସର ଗୃହରେ ରହୁଛନ୍ତି ସତ, କିନ୍ତୁ ପ୍ରତ୍ୟେକ ହୃଦୟରୁ ବି ଛାଡ଼ି ନାହାନ୍ତି। ପ୍ରତ୍ୟେକ ହୃଦୟରେ ବି ମହାପ୍ରଭୁ ରହିଛନ୍ତି। ମୁକ୍ତ କଣ୍ଠରେ ଭକ୍ତା ପ୍ରକାଶ କରୁଛନ୍ତି ପ୍ରଭୁଙ୍କର କଥାକୁ। ଜଗନ୍ନାଥ କୁଆଡ଼େ ଯିବେନି, ସମସ୍ତଙ୍କ ପାଖରେ ରହିବେ।
ହଁ, ପାଖରେ ରହିବେ।
ଏତେ ବିଶ୍ୱାସ ଭକ୍ତି କେବେଠୁ ଆପଣ?
ପିଲାଦିନରୁ ବହୁତ ବିଶ୍ୱାସ, ବହୁତ। ଯେବେ ବି ମୋର ଯେଉଁ ପ୍ରୋବ୍ଲେମ୍ ବି ଯାହା ବି ହେଇଛି, ଭଗବାନଙ୍କୁ ମାନେ ମନ ଭିତରୁ କହିଦେବି, ମାନେ ମୋର ସେଇଟା ଆପେ ଆପେ ମୋର ସମାଧାନ ହେଇଯାଏ। ମୁଁ ନିଜେ ବହୁତ ମାନେ ଅନୁଭବ ବି କରିଛି। ମାନେ ଭଗବାନ ମାନେ ମୋତେ ଲାଗେ କି ମୋ ସାଥିରେ ହିଁ ଅଛନ୍ତି ସବୁବେଳେ। କେବେ ବି ଲାଗେ ନା, ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ଯାହା ହେଲେ ମୁଁ ସବୁଥିରୁ ବଞ୍ଚିକି ମାନେ ପୁରା ସମାଧାନ ହେଇଛି। ଯେତେ ବଡ଼ ପ୍ରୋବ୍ଲେମ୍ ହଉ, ଭଗବାନ ମୋ ସାଥିରେ ଅଛନ୍ତି। ମୋତେ ଲାଗେ ଭଗବାନ ମୋ ସାଥିରେ ହିଁ ଅଛନ୍ତି।
ପ୍ରୋବ୍ଲେମ୍ ଆସିଛି ଜୀବନରେ, ଘଟଣା, ସମସ୍ୟା, ମାନେ ବିପଦ ଆସିଛି?
ହଁ, ଆସିଛି, ବହୁତ ଆସିଛି। କହି ତ ପାରିବିନି, ଆସିଛି, କିନ୍ତୁ ସମାଧାନ ହେଇଯାଇଛି। ମାନେ ବହୁତ ଜାଗାରେ ଠାକୁର ବଞ୍ଚେଇଛନ୍ତି।
ସମାଧାନ କରିବା ଲୋକ ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ। ମୁଁ ଏଇ ମୋର ଏଇ ଗୋଟେ 1.5 ବର୍ଷର ଗୋଟେ ଛୋଟ ପୁଅଟେ ଅଛି। ହଠାତ୍ ଏମିତି ଯେତେବେଳେ ମୋ ପ୍ରେଗନେନ୍ସି ଟାଇମ୍ରେ ମୁଁ ଆସିଥିଲୁ, ମେଡ଼ିକାଲ ଚେକଅପ୍ରେ ଯାଉଥିଲୁ, ମେଡ଼ିକାଲ ଚେକଅପ୍ରେ ଯାଇଥିଲୁ, ତ ସଡ଼ନ୍ ଏମିତି ଆକ୍ସିଡେଣ୍ଟ ହେଇଗଲା ଆମର। ଏତେ ଯେଉଁ ମାନେ ହେଇଗଲା, ମାନେ ସେତିକି ମାନେ ଘରୁ ବାହାରିବା ପୂର୍ବରୁ ଭଗବାନଙ୍କୁ ଡାକିକି ଆସିଥିଲୁ ବୋଲି ଯେତେବେଳେ ଯୁଆଡ଼େ ବି ଯାଏ ଭଗବାନଙ୍କୁ ଡାକି ଆସେ, ଭଲରେ ଆମେ ଯାଉ, ଭଲରେ ଫେରିକି ଆସୁ। ସେଦିନ ଏମିତି ସଡ଼ନ୍ ଆକ୍ସିଡେଣ୍ଟ ହେଇଗଲା। ହଜବେଣ୍ଡ ମୋର ଆସିଥିଲୁ, ଆକ୍ସିଡେଣ୍ଟ ହେଇଗଲା। ତ ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକିଲି କି ଯଦି ଡକ୍ଟର ଯଦି କହିବ ଠିକ୍ ଠାକ୍ ସବୁ ଥିବ, ମୁଁ ଯେମିତି ହେଲେ ବି ଆପଣଙ୍କ ପାଖରେ ଯାଇକି ଯାହା ହେଲେ ବି ଦର୍ଶନ କରିବି। ଯାହା ହଉ, ମେଡ଼ିକାଲ ଗଲୁ, ସବୁ ଠିକ୍ ଠାକ୍ ଥିଲା। ଠାକୁରଙ୍କୁ ବହୁତ ମାନେ ଧନ୍ୟ ଜଣେଇଲି। ତାପରେ ମୁଁ ଆସିନଥିଲି। ଏବେ ହିଁ ମାନେ ଭଗବାନଙ୍କର ଡୋରି ଲାଗିଲା, ଜଗନ୍ନାଥଙ୍କର, ଆସିକି ଦର୍ଶନ କଲୁ, ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ପ୍ରଭୁଙ୍କ ଦର୍ଶନରେ ଆନନ୍ଦ ମିଳିଥାଏ। ସେ ଆନନ୍ଦ ନିଶ୍ଚିତ ଭାବରେ